ସୁସ୍ଥ ରହିବାର 10ଟି ନିୟମ ଥରେ ନିଶ୍ଚିତ ଦେଖନ୍ତୁ। 1 ନମ୍ବର, ସୂର୍ଯ୍ୟୋଦୟର ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ ନିଦ୍ରା ତ୍ୟାଗ କରନ୍ତୁ ଏବଂ ଉଠିବା ସମୟରେ ଦୁଇ ହାତ ପାପୁଲିକୁ ଦର୍ଶନ କରି ଈଶ୍ୱରଙ୍କୁ ଏହି ଜୀବନ ପାଇଁ କୃତଜ୍ଞତା ପ୍ରକଟ କରନ୍ତୁ। ପୁଣି ପୃଥିବୀ ମାତାଙ୍କୁ ପ୍ରଣାମ କରନ୍ତୁ। 2 ନମ୍ବର, ନିଦ୍ରାରୁ ଉଠି 2 ଗ୍ଲାସ୍ ପାଣି ପିଅନ୍ତୁ। ଥଣ୍ଡା ଦିନରେ ଗରମ ପାଣି ପିଅନ୍ତୁ। ଯଦି ଏସିଡ଼ିକ୍ ସମସ୍ୟା ନଥାଏ, ତେବେ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ପାଣିରେ 2 ଚାମଚ ମହୁ ମିଶାଇ ମଧ୍ୟ ପିଇପାରନ୍ତି। 3 ନମ୍ବର, ଶୌଚ ସାରିବା ପରେ ଦାନ୍ତ କାଟିବା ବ୍ରସରେ ଦାନ୍ତ ସଫା କରନ୍ତୁ। ଦାନ୍ତ କାଠିକୁ ପ୍ରାଥମିକତା ଦିଅନ୍ତୁ। 4 ନମ୍ବର, ତାପରେ ଖୋଲା ପଡ଼ିଆରେ ବୁଲିବାକୁ ଯାଆନ୍ତୁ। ଖୁବ୍ ବେଗରେ ଚାଲି ଗଭୀରତା ଶ୍ୱାସ ନିଅନ୍ତୁ ଏବଂ 4-5 କିଲୋମିଟର ଜୋରରେ ଚାଲନ୍ତୁ ବା ଶକ୍ତି ଅନୁସାରେ ଦୌଡ଼ନ୍ତୁ। 5 ନମ୍ବର, ବୁଲି ସାରି ଆସିବା ପରେ 30 ମିନିଟ୍ ଯୋଗାସନ, ପ୍ରାଣାୟାମ ମଧ୍ୟ ଧ୍ୟାନ କରନ୍ତୁ। 6 ନମ୍ବର, 10 ମିନିଟ୍ ଶବାସନରେ ଥଣ୍ଡା ପାଣିରେ ଶରୀରକୁ ଘଷି ମାଜି ସ୍ନାନ କରନ୍ତୁ। 7 ନମ୍ବର, ଭୋଜନ ମଝିରେ ପାଣି ପିଅନ୍ତୁ ନାହିଁ। ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ ଏବଂ ଭୋଜନର ଦେଢ଼ ଘଣ୍ଟା ପରେ ପାଣି ପିଅନ୍ତୁ। ଅବଶିଷ୍ଟ ସମୟରେ ପାଣି ପର୍ଯ୍ୟାପ୍ତ ମାତ୍ରାରେ ଢୋକି ଢୋକି ଧୀରେ ଧୀରେ ପିଅନ୍ତୁ। 8 ନମ୍ବର, ଭୋଜନ ପରେ ଦୁଧ ପିଅନ୍ତୁ ନାହିଁ। ଭୋଜନ କରିବା ବା ଦୁଧ ପିଇବା ଏବଂ ଶୋଇବା ମଝିରେ 2 ଘଣ୍ଟାରେ ରଖନ୍ତୁ। 9 ନମ୍ବର, ଭୋଜନ ପରେ 10 ମିନିଟ୍ ବଜ୍ରାସନରେ ବସିବା ଲାଭଦାୟକ ହୋଇଥାଏ। 10 ନମ୍ବର, ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ। ତୁରନ୍ତ ଶୋଇଲେ ପାଚନ କ୍ରିୟାରେ ବାଧା ପହଞ୍ଚେ ତଥା ନିଦ୍ରା ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ସ୍ଫୂର୍ତ୍ତି ଲାଗେ ନାହିଁ। 11 ନମ୍ବର, ଦିନକ ଭିତରେ 2.5ରୁ 3 ଲିଟର ପାଣି ପିଅନ୍ତୁ। 12 ନମ୍ବର, ପଲିସ କରାଯାଇଥିବା ଚାଉଳର ଭାତ ଖାଆନ୍ତୁ ନାହିଁ। ଡାଲିକୁ ଚୋପା ସହିତ ଖାଆନ୍ତୁ। ସବୁଜ ପନିପରିବା, ସାଲାଡ଼ ଏବଂ ଫଳ ସେବନ ଅନ୍ନ ଅପେକ୍ଷା 3 ଗୁଣ ଅଧିକ କରନ୍ତୁ। 13 ନମ୍ବର, ଯେଉଁ ଋତୁରେ ଯେଉଁ ଫଳ ମିଳିବ ତାହାକୁ ପୂରାପୂରି ଖାଆନ୍ତୁ। 14 ନମ୍ବର, ମନ କ୍ରୋଧ, ଚିନ୍ତା, ଉଦ୍ବିଗ୍ନତା, ଦୁଃଖ ଗ୍ରସିତ ହୋଇଥିଲେ ସେହି ସମୟରେ ଭୋଜନ କରନ୍ତୁ ନାହିଁ। 15 ନମ୍ବର, ଗରିଷ୍ଠ ବାସି ଛଣାଛଣି ଖାଦ୍ୟ ଗ୍ରହଣ ନ କଲେ ପାଚନ ଶକ୍ତି ମଜବୁତ ରହେ। 16 ନମ୍ବର, ସପ୍ତାହରେ ଗୋଟେ ଦିନ ଉପବାସ କରନ୍ତୁ। ସେହିଦିନ କେବଳ ଲେମ୍ବୁ ଅଥବା ଲେମ୍ବୁ ମହୁ ପାଣି ସେବନ କରନ୍ତୁ। ଦେହ ପାଇଁ ଅତ୍ୟଧିକ ଭଲ ରହିବ। ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଅମୂଲ୍ୟ ନୀତି ଶିକ୍ଷା ଥରେ ନିଶ୍ଚୟ ଦେଖନ୍ତୁ। ଏହି ତିନୋଟି କାହାରିକୁ ଅପେକ୍ଷା କରନ୍ତି ନାହିଁ: ମୃତ୍ୟୁ, ସମୟ, ଗ୍ରାହକ। ଏ ତିନୋଟି ଜିନିଷ ଜୀବନରେ ଥରେ ମିଳେ: ବାପା, ମା, ଯୌବନ। ଏହି ତିନୋଟି ପରଦା ଭିତରେ ରହିବା ଯୋଗ୍ୟ: ଧନ, ଭୋଜନ, ସ୍ତ୍ରୀ। ଏହି ତିନୋଟି ଜିନିଷ ଠାରୁ ଦୂରେଇ ରହିବା ଉଚିତ: କୁସଙ୍ଗ, ସ୍ୱାର୍ଥ, ନିନ୍ଦା ରଖିବା ଉଚିତ। କାମ, ଭୋଗ, ଲୋଭ, ମନ। ଏହି ତିନୋଟି ଜିନିଷରେ ମନ ଲଗାଇବା ଉଚିତ: ଈଶ୍ୱର, ପରିଶ୍ରମ, ବିଦ୍ୟା। ଏହି ତିନୋଟି କଥା ଭୁଲିବା ଉଚିତ ନୁହେଁ: ଋଣ, ଦାୟିତ୍ୱ, ରୋଗ। ଏହି ତିନି ଜଣଙ୍କୁ ସର୍ବଦା ଦୟା କରିବା ଉଚିତ: ବାଳକ, ଭିକାରୀ, ପାଗଳ।
ସତକର୍ମ କଲେ ଆତ୍ମ ସନ୍ତୋଷ ମିଳେ, କ୍ରୋଧ କଲେ ଅଶାନ୍ତି ମିଳେ। ନିଜର ପ୍ରଶଂସା ଶୁଣିଲେ ଅହମିକା ବଢ଼େ। ଧର୍ମ କାର୍ଯ୍ୟ କଲେ ପୁଣ୍ୟ ମିଳେ, ଅନ୍ୟର ନିନ୍ଦା କଲେ ଅପଯଶ ମିଳେ। ଅନ୍ୟାୟ କଲେ ବିନାଶ ହୁଏ, ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ମିଳେ। ଅନ୍ୟର ଅନିଷ୍ଟ କଲେ ବିପଦ ବଢ଼େ। ସକାଳ କିମ୍ବା ସଞ୍ଜବେଳେ ସ୍ତ୍ରୀ ସହ ସହବାସ କଲେ ଆତ୍ମଶକ୍ତି ହ୍ରାସ ହୁଏ। ପିନ୍ଧା ମିଞ୍ଜି ଓ ଗାମୁଛା ସିଲେଇ କଲେ ଦାରିଦ୍ରତା ବୃଦ୍ଧି ହୁଏ। ଯାତ୍ରା ସମୟରେ ପଛରୁ ଡାକିଲେ ଅଶୁଭ ହୁଏ। ଯାତ୍ରା ସମୟରେ ଜନ୍ମଦାତ୍ରୀ ମା ଯଦି ପଛରୁ ଡାକିଦିଏ, ତାହେଲେ ସବୁ ଶୁଭ ହୁଏ। ଜ୍ଞାନୀ ବ୍ୟକ୍ତି ମିଛ କହିଲେ ତାଙ୍କର ମହତ୍ଵ ହାନି ହୁଏ। କ'ଣ କଲେ କ'ଣ ହୁଏ? ସତକର୍ମ କଲେ ଆତ୍ମା ସନ୍ତୋଷ ମିଳେ, କ୍ରୋଧ କଲେ ଅଶାନ୍ତି ମିଳେ। ନିଜର ପ୍ରଶଂସା ଶୁଣିଲେ ଅହମିକା ବଢ଼େ। ଧର୍ମ କାର୍ଯ୍ୟ କଲେ ପୁଣ୍ୟ ମିଳେ, ଅନ୍ୟର ନିନ୍ଦା କଲେ ଅପଯଶ ମିଳେ। ଅନ୍ୟାୟ କଲେ ବିନାଶ ହୁଏ, ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ମିଳେ। ଅନ୍ୟର ଅନିଷ୍ଟ କଲେ ବିପଦ ବଢ଼େ। ସକାଳ କିମ୍ବା ସଞ୍ଜବେଳେ ସ୍ତ୍ରୀ ସହ ସହବାସ କଲେ ଆତ୍ମଶକ୍ତି ହ୍ରାସ ହୁଏ। ପିନ୍ଧା ମଞ୍ଜି ଓ ଗାମୁଛା ସିଲେଇ କଲେ ଦାରିଦ୍ରତା ବୃଦ୍ଧି ହୁଏ। ଯାତ୍ରା ସମୟରେ ପଛରୁ ଡାକିଲେ ଅଶୁଭ ହୁଏ। ଯାତ୍ରା ସମୟରେ ଜନ୍ମଦାତ୍ରୀ ମାତା ଯଦି ପଛରୁ ଡାକିଦିଏ, ତାହେଲେ ସର୍ବଶୁଭ ହୁଏ। ଜ୍ଞାନୀ ବ୍ୟକ୍ତି ମିଛ କହିଲେ ତାଙ୍କର ମହତ୍ଵ ହାନି ହୁଏ। ଏମିତି ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ଯୋଗ କଲେ କି ଫଳ ମିଳେ? ନିୟମିତ ପ୍ରାଣାୟାମ କଲେ ମନୁଷ୍ୟ ଦୀର୍ଘାୟୁ ହୁଏ। 2 ନମ୍ବର, ମେରୁଦଣ୍ଡାସନ କଲେ ପେଟ ରୋଗ ଭଲ ହୁଏ ଓ ମେରୁଦଣ୍ଡ ଶକ୍ତିଶାଳୀ ହୁଏ ଓ ଶରୀର ସୁସ୍ଥ ଓ ନିରୋଗ ରହେ। 3 ନମ୍ବର, ମକରାସନ କଲେ ପେଟର ମେଦ କମେ ଓ ଅଣ୍ଟା ବ୍ୟଥା ଦୂର ହୁଏ। ଧନୁରାସନ କରିବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୁଏ ଓ ଛାତି ଓ ଅଣ୍ଟାର ଶକ୍ତି ବୃଦ୍ଧି ହୁଏ। ଯକୃତ ରୋଗ ନାଶ ହୁଏ ଓ କୋଷ୍ଠକାଠିନ୍ୟ ଦୂର ହୁଏ। ସୂର୍ଯ୍ୟାସନ କଲେ ଶରୀର ବଳିଷ୍ଠ, ସରଳ ଓ ସୁନ୍ଦର ରହେ ଓ ସ୍ମରଣ ଶକ୍ତି ବୃଦ୍ଧି ହୁଏ। 6 ନମ୍ବର, ଓ ଫୁସଫୁସ ସବଳ ରହେ ଓ ମନ ସ୍ଥିର ରହେ। ଶିରା ପ୍ରଶିରା କାର୍ଯ୍ୟଶୀଳ ହୁଏ। 7 ନମ୍ବର, ଜାନୁଶିରାସନ କଲେ ଗୋଡ଼ ମଜବୁତ ରହେ। ହସ୍ତପଦ୍ମାସନ କଲେ ଶରୀର କମନୀୟ ରହେ ଓ କୋଷ୍ଠକାଠିନ୍ୟ ଭଲ ରୁହେ। କ'ଣ ଦାନ କଲେ କ'ଣ ମିଳେ? 1 ନମ୍ବର, ପୁସ୍ତକ ଦାନ କଲେ ସୁପୁତ୍ର ଲାଭ ହୁଏ। 2 ନମ୍ବର, ଧାନ ଦାନ କଲେ ସୌଭାଗ୍ୟ ବୃଦ୍ଧି ହୁଏ। 3 ନମ୍ବର, ଜଳ ଦାନ କଲେ ମହିମା ବଢ଼େ। 4 ନମ୍ବର, ଦୀପ ଦାନ କଲେ ଆଖି ତେଜୀୟାନ ହୁଏ। 5 ନମ୍ବର, ସୁନା ଦାନ କଲେ ଆୟୁ ବଢ଼େ। 6 ନମ୍ବର, ଗୋଦାନ କଲେ ପାପରୁ ମୁକ୍ତି ମିଳେ। 7 ନମ୍ବର, ଅନ୍ନ ଦାନ କଲେ ସୁଖ ବୃଦ୍ଧି ହୁଏ।
8 ନମ୍ବର, ବସ୍ତ୍ର ଦାନ କଲେ ପରିବାରରେ ସୁଖ ବଢ଼େ। 9 ନମ୍ବର, ଶଯ୍ୟା ଦାନ କଲେ ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତ ହୁଏ। 10 ନମ୍ବର, ଭୂମି ଦାନ କଲେ ଗୃହ ଲାଭ ହୁଏ। 11 ନମ୍ବର, ବିଦ୍ୟା ଦାନ କଲେ ବ୍ରହ୍ମଲୋକ ପ୍ରାପ୍ତି ହୁଏ। ଟିକିଏ ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। 1 ନମ୍ବର, ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ, ଦେଖିବେ କିଛି ଦିନ ଭିତରେ ଭଲ ପରିଣାମ ମିଳିବ। 2 ନମ୍ବର, 1 ଚାମଚ ଜିରା ରାତିରେ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ଉଠିକି ଜିରା ପାଣି ପିଇଲେ ଯକୃତ ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ରୋଗ ବା ସମସ୍ୟାରୁ ମୁକ୍ତି ମିଳିଥାଏ। 3 ନମ୍ବର, ରକ୍ତର କମିକୁ ଏନିମିଆ କୁହାଯାଏ। ମହୁରେ ମହଜୁଦ ହୋଇକି ଥିବା ଆଇରନର ମାତ୍ରା ଏନିମିଆ ସମସ୍ୟାକୁ କମ୍ କରିଦେଇଥାଏ। 4 ନମ୍ବର, ରାତିରେ ଡାଳିମ୍ବ ସେବନ କଲେ ଦିମାଗକୁ ବହୁତ ବଳ ମିଳିଥାଏ। 5 ନମ୍ବର, ଫୁଲିଥିବା ଜାଗାରେ ପାନପତ୍ର ଘଷିଲେ ଫୁଲା କମିଯାଇଥାଏ। 6 ନମ୍ବର, ସକାଳ ଜଳଖିଆରେ 2ଟି କଦଳୀ ନିହାତି ସେବନ କରନ୍ତୁ। ଏହା ଆପଣଙ୍କ ଶରୀରକୁ ଫୁର୍ତ୍ତି ରଖିଥାଏ ଏବଂ କାମ କରିବାରେ ମଧ୍ୟ ମନ ଲାଗିଥାଏ। 7 ନମ୍ବର, ପାଣି ପିଇ ସାରିବା ପରେ ଟିକିଏ ଚାଲନ୍ତୁ। ବୃଦ୍ଧ ସମୟରେ କେବେ ବି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ ନାହିଁ। 8 ନମ୍ବର, ଉଷୁମ ପାଣିରେ ମହୁ ମିଶାଇକି ପିଇଲେ କିଡ଼ନୀ ରୋଗ ଭଲ ହୋଇଥାଏ। 9 ନମ୍ବର, ଭାତ ସବୁବେଳେ କମ୍ ଖାଆନ୍ତୁ, ଆସ୍ମା ରୋଗ ହେବ ନାହିଁ। ବାଦାମ ତେଲ ଚେହେରାରେ ଲଗେଇଲେ ଚେହେରା ପୁରା ନରମ ଓ ସୁନ୍ଦର ହୋଇଥାଏ। 10 ନମ୍ବର, ସକାଳୁ ଖାଲି ପେଟରେ ଦହି ସେବନ କଲେ କେବେ ବି ରକ୍ତର କମି ହୋଇନଥାଏ ଏବଂ ଚେହେରାରେ କୁଞ୍ଜନ ପଡ଼ିନଥାଏ। 11 ନମ୍ବର, ସିମଲା ଲଙ୍କାରେ ତରକାରୀ ଜରୁର ସେବନ କରନ୍ତୁ। ଏହା କ୍ୟାନ୍ସରରୁ ବଞ୍ଚାଇଥାଏ ଏବଂ ହୃଦୟକୁ ସୁସ୍ଥ ରଖିଥାଏ। 12 ନମ୍ବର, ମଇଳାରେ ତିଆରି ଜିନିଷ କମରୁ କମ୍ ସେବନ କରନ୍ତୁ, କାରଣ ପେଟରେ ଜମିକି ରହିଥାଏ, ଯାହାକି ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। 13 ନମ୍ବର, ଯେଉଁ ସ୍ତ୍ରୀ ଲୋକଙ୍କୁ ମୁହଁ ରୁଖା କି ଶୁଖିଲା, ସେମାନେ ନାସପାତି ସେବନ କରିବା କଥା। 14 ନମ୍ବର, ଯଦି ଦିମାଗ ଅଧିକ ଟେନସନରେ ରହିଥାଏ, ତାହେଲେ ଅଧିକ ପାଣି ପିଅନ୍ତୁ। ଏଥିରେ ଦିମାଗରୁ ଟେନସନ୍ ଖତମ ହୋଇଥାଏ। 15 ନମ୍ବର, ଗୋଟେ ନିଶ୍ୱାସରେ କେବେ ବି ପାଣି ପିଅନ୍ତୁ ନାହିଁ। ପାଣି ସବୁବେଳେ 3 ନିଶ୍ୱାସରେ ପିଅନ୍ତୁ। 16 ନମ୍ବର, ଯଦି କାହାକୁ ମ୍ୟାଲେରିଆ ଜ୍ୱର ହୋଇଥାଏ ତ ଲେମ୍ବୁରେ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ ମିଶାଇକି ଗରମ କରିକି ଧୀରେ ଧୀରେ ପିଅନ୍ତୁ। ଏଥିରୁ ଜ୍ୱରର ତାତି କମିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଧନ୍ୟବାଦ।